ଦୁଇଦିନିଆ ଜମ୍ମୁ କାଶ୍ମୀର ଗସ୍ତରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଗସ୍ତର ପ୍ରଥମ ଦିନରେ ଶାହା କାଶ୍ମୀରରେ ସୁରକ୍ଷା ସ୍ଥିତିର ସମୀକ୍ଷା କରିଥିଲେ। ଆଜି ଅମରନାଥ ଯାତ୍ରାର ସୁରକ୍ଷା ସ୍ଥିତି ସମୀକ୍ଷା କରିଛନ୍ତି ଶାହା। ଆସନ୍ତା 1 ଜୁଲାଇରୁ ଆରମ୍ଭ ହେଉଛି ଅମରନାଥ ଯାତ୍ରା। ଏଥିପାଇଁ ସୁରକ୍ଷା ଅଧିକାରୀଙ୍କ ସହିତ ଏହାର ସମୀକ୍ଷା କରିଛନ୍ତି। ଚଳିତ ଥର ଅମରନାଥ ଯାତ୍ରାରେ ଯାତ୍ରୀଙ୍କ ସୁରକ୍ଷା ଅଧିକ କଡ଼ାକଡ଼ି ହେବାର ଜରୁରୀ ବୋଲି କହିଛନ୍ତି ଶାହା। କାଶ୍ମୀର ଗସ୍ତ ଅବସରରେ ଆଜି ଶହୀଦ ଯବାନ ଅରସଦ ଖାନଙ୍କ ପରିବାରକୁ ଭେଟିଛନ୍ତି। ଅରସଦ ଖାନ ଗତ 12 ତାରିଖରେ ଅନନ୍ତନାଗରେ ହୋଇଥିବା ଆତଙ୍କୀ ଆକ୍ରମଣରେ ଶହୀଦ ହୋଇଥିଲେ। ସେ ଅନନ୍ତନାଗ ସଦର ପୋଲିସ ଷ୍ଟେସନର ଏସ୍ଏଚ୍ଓ ଥିଲେ। ଅଲ ଉମର ମୁଜାହିଦ୍ଦିନ ନାମକ ଆତଙ୍କୀ ସଂଗଠନ ଏହି ଆକ୍ରମଣ ପାଇଁ ନିଜକୁ ଦାୟୀ କରିଥିଲା। କେନ୍ଦ୍ର ଗୃହ ମନ୍ତ୍ରାଳୟ ଭାର ସମ୍ଭାଳିବା ପରେ ଏହା ହେଉଛି ଶାହାଙ୍କ ପ୍ରଥମ କାଶ୍ମୀର ଗସ୍ତ। ଏହି ଅବସରରେ ଶାହା ଆଜି ବାବା ବର୍ଫାନୀଙ୍କ ଦର୍ଶନ କରିବା କାର୍ଯ୍ୟକ୍ରମ ଥିବା ସୂଚନା ମିଳିଛି। ଗତ 30 ବର୍ଷ ମଧ୍ୟରେ କାଶ୍ମୀର ଗସ୍ତରେ କେନ୍ଦ୍ର ଗୃହମନ୍ତ୍ରୀ ଥିବାବେଳେ କୌଣସି ବନ୍ଦ ଦେଖିବାକୁ ମିଳିନି। ଶାହାଙ୍କ ଗସ୍ତକୁ ନେଇ ବିଭିନ୍ନ ବିଚ୍ଛିନ୍ନତାବାଦୀ ସଂଗଠନ କୌଣସି ପ୍ରକାର ବନ୍ଦ ଡାକରା ଦେଇନାହାନ୍ତି। ତେବେ ଆମ ସହିତ ଅଧିକ ଆଲୋଚନା ପାଇଁ ଲେଫ୍ଟନାଣ୍ଟ ଜେନେରାଲ କେପି ଧଳସାମନ୍ତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସାର୍, ଯେଉଁଭଳି ଭାବେ ଆଜି ଅମରନାଥ ଯାତ୍ରାର ସୁରକ୍ଷା ଯାଞ୍ଚ କରିବା ସହିତ ଜମ୍ମୁ କାଶ୍ମୀର ଗସ୍ତରେ ରହିଛନ୍ତି ଗୃହମନ୍ତ୍ରୀ ଅମିତ ଶାହା, ଯେହେତୁ ମୋଦିଙ୍କ ମନ୍ତ୍ରିମଣ୍ଡଳରେ ଅମିତ ଶାହାଙ୍କୁ ଏଥର ଗୃହ ବିଭାଗ ଦିଆଯାଇଛି, ତେବେ ଶାହାଙ୍କ ଗସ୍ତକୁ କେମିତି ଦେଖୁଛନ୍ତି ଆପଣ?
I think ଏଇଟା ଗୋଟେ ଉଚିତ ଧରଣର ଗସ୍ତ, କାହିଁକିନା ଏଥିରେ ସେ ଗୋଟେ ମେସେଜ ଦଉଛନ୍ତି ଯେ ମୁଁ ଗୃହ ମନ୍ତ୍ରୀ ହେଲା ପରେ ଏବଂ ମନ୍ତ୍ରାଳୟର ଦାୟିତ୍ୱ ନେଲା ପରେ ପ୍ରଥମ କାଶ୍ମୀରକୁ ହିଁ ଯାଉଛି। ତେଣୁ ଆଜ ଏ ହୋମ ମିନିଷ୍ଟର ମୋର ଫର୍ଷ୍ଟ ରେସ୍ପନ୍ସିବିଲିଟି ହେଉଛି କାଶ୍ମୀର। ତେଣୁ ଏଇଟା ଯୋଉ ସେ ଦେଖେଇବାକୁ ଚେଷ୍ଟା କରିଛନ୍ତି, ଆଉ ଦ୍ୱିତୀୟରେ ଖାପ ଖେଲେଇବାକୁ ମଧ୍ୟ ଅଛି ଏଇଟା ଯେ ଏଇନେ ଅମରନାଥ ଯାତ୍ରା ବି ଅଛି, ଏସବୁ ପରିଚାଳନା କରିବା ପାଇଁ ମଧ୍ୟ ଯାଇଛନ୍ତି। ତେଣୁ ମୋ ମତରେ it's a good sign, ଆଉ ଗୁଡ୍ ସାଇନ୍ ଫର ଦ ଆତଙ୍କବାଦୀ ଆଉ ଅନ୍ୟାନ୍ୟ ଯୋଉ ଅଲଗାବାଦୀ ଗୁଟ ଅଛନ୍ତି ସେଠି, ଏମାନଙ୍କ ପାଇଁ ମଧ୍ୟ it's a warning.
ତେବେ ଜେନେରାଲ ଧଳସାମନ୍ତ, ଆଉ ଗୋଟିଏ କଥା ଯଦି ଆପଣ ଦେଖିବେ, ଗତ 30 ବର୍ଷ ମଧ୍ୟରେ ଗୃହମନ୍ତ୍ରୀ ଅମିତ ଶାହା ଯେତେବେଳେ ଯାଉଛନ୍ତି କାଶ୍ମୀର ଗସ୍ତରେ, ସେତେବେଳେ ଠିକ୍ ସେହି ସମୟରେ କୌଣସି ବିଚ୍ଛିନ୍ନତାବାଦୀ ସଂଗଠନ ପ୍ରତିବାଦ କି ଆନ୍ଦୋଳନ କରୁନାହାନ୍ତି, ତାକୁ କେମିତି ଦେଖାଯିବ?
ଦେଖନ୍ତୁ, ପ୍ରତିବାଦ ଆନ୍ଦୋଳନ କଲେ ସେଇମାନଙ୍କର ନଷ୍ଟ ହବ, ଏ କଥାଟା ସେମାନେ ରିଏଲାଇଜ କରିଛନ୍ତି କି ତାଙ୍କୁ ଏଇଭଳିଆ ୱାର୍ଣ୍ଣିଂ ବି ଦିଆହେଇଛି ଯେ ତମେ ଯଦି କିଛି କରିବ ତାହେଲେ ଆମେ ଏଇଭଳିଆ ବଦଲା ନବୁ। ଆଉ ତାଙ୍କର ଲିଡରସିପ ବି ଟିକେ କମି ଯାଇଛି ବର୍ତ୍ତମାନ। ଏଇ ଯୋଉ ହୁରିୟତ ହେରିକା ମାନଙ୍କୁ ବହୁତ ଆରେଷ୍ଟ ଫାରେଷ୍ଟ କରିକି ନିଆହେଇଛି ଏନ୍ଆଇଏ ଦ୍ଵାରା। ତେଣୁ ମୁଁ ଭାବୁଛି ଯେ ଏଇଟା ଗୋଟେ ସେମାନେ କଲେନି କିଛି ଲାଭ ନାହିଁ, ଆଉ ଭୟ ବି ଟିକେ ହେଲାଣି ଅମିତ ଶାହଙ୍କର ଗସ୍ତ ପାଇଁ ନୁହଁ, କିନ୍ତୁ ଭାରତ ନୂଆ ନୂଆ ସରକାରର ହୋମ ମିନିଷ୍ଟର ଆସିଛନ୍ତି, ଏଇ ମେସେଜକୁ ସେମାନେ ଟିକେ ଭୟ କରୁଛନ୍ତି ମୋ ମତରେ।
ଆଜ୍ଞା, ତେବେ ଧନ୍ୟବାଦ ଜେନେରାଲ ଧଳସାମନ୍ତ ଆପଣଙ୍କର ପ୍ରତିକ୍ରିୟା ପାଇଁ। ଆମ ସହିତ ଲେଫ୍ଟନାଣ୍ଟ ଜେନେରାଲ କେପି ଧଳସାମନ୍ତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।